ବିନା ଅନୁମତିରେ ବ୍ୟବହାର କରିହେବ ନାହିଁ ବିଗ୍ ବିଙ୍କ ଫଟୋ ଓ ଡାଏଲଗ। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିନା ଅନୁମତିରେ ବିଜ୍ଞାପନ ଉଦ୍ଦେଶ୍ୟରେ ଫଟୋ ଓ ଡାଏଲଗ ବ୍ୟବହାର ନ କରିବାକୁ କୋର୍ଟ ରାୟ ଦେଇଛନ୍ତି। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଅନୁମତି ନ ନେଇ ଅନେକ ବିଜ୍ଞାପନରେ ତାଙ୍କ ନାଁ ବ୍ୟବହାର କରାଯାଉଛି। ଏନେଇ ତାଙ୍କ ଛବି ମଳିନ ହେଉଥିବା ବେଳେ ବ୍ୟକ୍ତିଗତ ଅଧିକାର ଉଲ୍ଲଂଘନ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଗ୍ ବି। ପିଟିସନର ଶୁଣାଣି କରି କୋର୍ଟ ବିଗ୍ ବିଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ଏ ବର୍ତ୍ତମାନ ସମୟର ବଡ଼ ସୂଚନା ରହୁଛି, ବିନା ଅନୁମତିରେ ବ୍ୟବହାର କରିହେବ ନାହିଁ ବିଗ୍ ବିଙ୍କ ଫଟୋ ଓ ଡାଇଲଗ। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିନା ଅନୁମତିରେ ବିଜ୍ଞାପନ ଉଦ୍ଦେଶ୍ୟରେ ଫଟୋ କିମ୍ବା ଡାଇଲଗ ବ୍ୟବହାର ନ କରିବାକୁ କୋର୍ଟ ରାୟ ଦେଇଛନ୍ତି। ବଲିଉଡ ମେଗାଷ୍ଟାର ବିଗ୍ ବିଙ୍କ ଅନୁମତି ନ ନେଇ ଅନେକ ବିଜ୍ଞାପନରେ ତାଙ୍କ ନାଁ ବ୍ୟବହାର କରାଯାଉଛି। ଏନେଇ ତାଙ୍କର ଛବି ମଧ୍ୟ ମଳିନ ହେଉଥିବା ବେଳେ ବ୍ୟକ୍ତିଗତ ଅଧିକାର ଉଲ୍ଲଂଘନ ହେଉଥିଲା। ଏନେଇ ସେ ଅଭିଯୋଗ ଆଣିଥିଲେ ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଗ୍ ବି। ତେବେ ପିଟିସନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଆଜି ବିଗ୍ ବିଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ଇଏ ବଡ଼ ସୂଚନା ରହୁଛି। ଏ ବାବଦରେ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଖବରକୁ ଆପଣ କେମିତି ଦେଖୁଛନ୍ତି? ବିନା ଅନୁମତିରେ ଏଣିକି ବିଗ୍ ବିଙ୍କର ଫଟୋକୁ ବ୍ୟବହାର କରିହେବ ନାହିଁ କୌଣସି ଆଡ୍ରେ କିମ୍ବା ତାଙ୍କର ଡାଇଲଗକୁ ବ୍ୟବହାର କରିହେବ ନାହିଁ। କ୍ରମାଗତ ଭାବରେ ସୁପରଷ୍ଟାର, ମେଗାଷ୍ଟାର ମାନଙ୍କର ଫଟୋକୁ, ଡାଇଲଗକୁ ବ୍ୟବହାର କରାଯାଉଛି, ଲାଭ ଉଠାଉଛନ୍ତି ଅନେକ କମ୍ପାନୀ, କିନ୍ତୁ ଦିଲ୍ଲୀ କୋର୍ଟ ଶୁଣାଣି କରିଛନ୍ତି, ଏଣିକି କରିହେବ ନାହିଁ। ଆପଣ କ'ଣ କେମିତି ଦେଖୁଛନ୍ତି ସାର୍ ଏ ରାୟକୁ?
ନାଇଁ, କେବଳ ଦିଲ୍ଲୀ କୋର୍ଟ ନୁହଁ, ସେମିତି ଦେଖିବା ବିଗ୍ ବି କଥା ଛାଡ଼ି ଦିଅନ୍ତୁ, ଯେକୌଣସି ବ୍ୟକ୍ତି, ସାଧାରଣ ଲୋକଟେ ହେଇଥାଉ, ଭଲ ଖେଳାଳିଟେ ହେଇଥାଉ, କ୍ରିକେଟ ପ୍ଲେୟରଟେ ହେଇଥାଉ, ଭଲ ବିଜନେସମ୍ୟାନ ହେଇଥାଉ, ଭଲ ରାଇଟର ହେଇଥାନ୍ତୁ, କାହାର ଫଟୋକୁ କିଏ ନକଲ କରିପାରିବନି ବା କାହାର ଭଏସ ବା ଡାଇଲଗକୁ ମଧ୍ୟ ନକଲ କରିପାରିବନି। ତେଣୁ ଇଏ ତ ନିଶ୍ଚିତ ଭାବେ ଗୋଟେ, ଯଦି ଆମେ ଦେଖିବା ଇଣ୍ଡିଆନ ପେନାଲ କୋଡରେ ତାର ଦଣ୍ଡର ବ୍ୟବସ୍ଥା ଅଛି। ଯେମିତି ଆମେ କହିପାରିବା 419 ଇମ୍ପର୍ସନେସନ, ଯେ ଜଣେ ବିଗ୍ ବି ତାକୁ କହୁନାହାନ୍ତି, କିନ୍ତୁ ବିଗ୍ ବିଙ୍କର ସେଟା ଫଟୋ ସତ, ବିଗ୍ ବିଙ୍କର ସତ ଫଟୋ ନୁହଁ, ଡାଇଲଗ ବି ସତ ନୁହଁ। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ଆଇନଗତ ଭାବେ ଦଣ୍ଡନୀୟ ଅପରାଧ। ଏବଂ ଇଏ ଖାଲି ଏଇଟା ସୀମିତ ରହିବନି ଯେ ଆପଣଙ୍କର ଅମିତାଭ ବଚ୍ଚନ ପାଇଁ, ସମସ୍ତଙ୍କ ପାଇଁ। ଏବଂ ଆଉ ଗୋଟେ କଥା ହେଲା ଯେ ମାନେ ଧରନ୍ତୁ ଗୋଟିଏ ଆପଣଙ୍କର ସେ ସୁନା ପାଇଁ ଗୋଟେ ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, ସେ ଗୋଟେ ଘର ପାଇଁ, ଫ୍ଲାଟ ପାଇଁ ଗୋଟେ ଆଡଭର୍ଟାଇଜମେଣ୍ଟ ଦଉଛନ୍ତି ବୋଲି ଲୋକ ଭାବିକି ଯେ ଅମିତାଭ ବଚ୍ଚନ ଯେତେବେଳେ କହୁଛନ୍ତି, ଏ ନିଶ୍ଚିତ ଭାବେ ଏ ସୁନାରେ ଠିକ ସୁନା ଥିବ ବା ଯେତିକି କ୍ୟାରେଟ ରହିବା କଥା ରହୁଥିବ, କିମ୍ବା ଯୋଉ ଘରଟି କିଣୁଛନ୍ତି ଘରଟା ଠିକ ଥିବ, ଘରର କୌଣସି ପ୍ରକାର ତାର ପଟ୍ଟା କଥା କୁହନ୍ତୁ ବା ଜମିର ଷ୍ଟାଟସ କଥା କୁହନ୍ତୁ, ଠିକ ଥିବ ବୋଲି ଲୋକମାନେ ଅନୁମାନ କରୁଛନ୍ତି ଏବଂ କିଣୁଛନ୍ତି। ଭାବୁଛନ୍ତି ନା ଏଇଟା ବିଗ୍ ବିଙ୍କର ଫଟୋ ସହିତ ବିଗ୍ ବିଙ୍କର ଭଏସ ମଧ୍ୟ ଚାଲିବ। ବିଗ୍ ବି କହୁଛନ୍ତି ଏ ଘର କିଣାଯାଉ, ଏ ସିମେଣ୍ଟ ବ୍ୟବହାର କରାଯାଉ, ଏ ରଡ ବ୍ୟବହାର କରାଯାଉ। କିନ୍ତୁ ଏଠି କଣ ନା ଏଠି ବିଗ୍ ବି ପାଇଁ ମଧ୍ୟ ଗୋଟେ ବିପଦ ଅଛି, କାହିଁକିନା ବର୍ତ୍ତମାନ ଯୋଉ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଆସିଲା ଏବେ, ଯୋଉ ଆମେଣ୍ଡମେଣ୍ଟ ହେଇଛି, ଆମେଣ୍ଡମେଣ୍ଟ ନୁହଁ ତ ନୂଆ ଆସିଲା ଗୋଟେ, ପୁରା ରିପିଲ କରିଦିଆଗଲା। ସେଠି ମଧ୍ୟ ଯେ ସିଏ ମଧ୍ୟ ଯଦି ଲୋକଟି ଘର କିଣିଲା ବିଗ୍ ବିଙ୍କର ଆଡକୁ ଦେଖିକି, ସେ ଯଦି ଘର ଖରାପ ହେଲା, ବିଗ୍ ବି ନାଁରେ କେସ୍ ବି କରିପାରିବେ। ତେଣୁ ଇଏ ଗୋଟେ ବହୁତ ବିପଜ୍ଜନକ ବ୍ୟବସ୍ଥା ଥିଲା। ତେଣୁ ଆଜି ଯୋଉ ଦିଲ୍ଲୀ ହାଇକୋର୍ଟ ଏଟାକୁ ଯୋଉ ରାୟ ଦେଲେ, ଏଟାକୁ ଏଥିପାଇଁ ମଧ୍ୟ ଆପଣଙ୍କର ଟ୍ରେଡ ମାର୍କ କଥା କୁହନ୍ତୁ, ଆପଣଙ୍କ ଅନ୍ୟାନ୍ୟ କଥା ମଧ୍ୟ ଏ କଥା ଲେଖାଯାଇଛି ଯେ କାହାର ଯଦି ଆମେ ଫଟୋକୁ ବ୍ୟବହାର କରିବା, କାହାର ଡାଇଲଗକୁ ବ୍ୟବହାର କରିବା, କାହାର କାର୍ଟୁନକୁ ବ୍ୟବହାର କରିବା, ଇଏ ନିଶ୍ଚିତ ଭାବେ ଗୋଟେ ଭାରତୀୟ ପିନାଲ କୋଡରେ ଏବଂ ଅନ୍ୟାନ୍ୟ ଯାହା ଭାରତୀୟ ଦଣ୍ଡ ବ୍ୟବସ୍ଥା ଅଛି ସେଥିରେ ଲାଗୁ ହବ। ତେଣୁ ଇଏ ଗୋଟେ କେବଳ ବିଗ୍ ବି ପାଇଁ ନୁହଁ, ଇଏ ସମସ୍ତ ଯୋଉମାନେ କୁହନ୍ତୁ ଭଲ ଖେଳାଳି କଥା କୁହନ୍ତୁ, ଭଲ ଜଣେ ରାଇଟର କଥା କୁହନ୍ତୁ, ସେମାନେ ଆଉ ଏ ରାୟ ପରେ ଆଉ ସେମାନଙ୍କର ପ୍ରତି କୌଣସି ପ୍ରକାର ଆଉ ବିପଦ ରହିବନି, କାରଣ ତାଙ୍କ ନାଁକୁ ଅପବ୍ୟବହାର କରି ଲୋକ ଜିନିଷ କିଣୁଛନ୍ତି, ଦେଖିଲାକୁ ସେଟା ନକଲି ରହୁଛି ବା ଯୋଉଠି ଯାହା ରହିବା କଥା ତା କଣ୍ଟେଣ୍ଟ ସେୟା ରହୁନି, ସେ କ୍ୱାଲିଟି ରହୁନି। ତେଣୁ ଇଏ ଗୋଟେ ଭଲ ଆଇନ, ଆକୁ ମଧ୍ୟ ଆଇନଟା ମଧ୍ୟ ସେଇ ଅନୁସାରେ ପରିବର୍ତ୍ତନ ମଧ୍ୟ ହେଇଯାଇଛି।
ଆଜ୍ଞା ସାର୍, ଅନେକ ସମୟରେ ବିଜ୍ଞାପନକାରୀ ସଂସ୍ଥା କୁହନ୍ତୁ ବା ଅନେକ ଗୁଡ଼ିଏ ପ୍ରଯୋଜନା ସଂସ୍ଥା ଯେତେବେଳେ ଟିଭି ସ୍କ୍ରିନ୍କୁ ଆସୁଛନ୍ତି ବା କୌଣସି ଗୋଟେ ବିଜ୍ଞାପନର ଆଡ୍ ଦେଉଛନ୍ତି, ସେ ସମୟରେ ଅମିତାଭ ବଚ୍ଚନ ବା କିଛି ଫେମସ୍ ଲୋକଙ୍କୁ ଦେଖିବା ପାଇଁ ମିଳୁନାହିଁ, କିନ୍ତୁ ତାଙ୍କର ଭଏସ୍କୁ ଅନେକ ସମୟରେ ୟୁଜ୍ କରାଯାଉଛି, କିନ୍ତୁ ସେଇ ବ୍ୟକ୍ତିଙ୍କର ଭଏସ୍ ସେ ହେଇନଥାଏ। ଏହାଦ୍ୱାରା ଗୋଟେ ବଡ଼ ଲାଭ ମଧ୍ୟ ଉଠାଉଥିଲେ ସବୁ କମ୍ପାନୀ ଗୁଡ଼ିକ କି ବା ଅନେକ ଗୁଡ଼ିଏ ଆଡ୍ କମ୍ପାନୀ ଏମିତି କରିକି ତାଙ୍କୁ ବଡ଼ ବେନିଫିଟ୍ ମିଳୁଥିଲା କି?
ନାଇଁ, ଆପଣ ତ ବର୍ତ୍ତମାନ ଅମିତାଭ ବଚ୍ଚନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ରହିଲା ଯେ ସେ ଯୋଉଠି ଦେଖି ଭାବୁଛନ୍ତି ଯେ ଏଇଟା ମୋ, ନିଜେ ଜାଣିପାରିବେ ଯେ ଏଇଟା ମୋ ଫଟୋ ନୁହଁ କି ମୋର ଡାଇଲଗ ନୁହଁ।
ସେମାନଙ୍କ ନାଁରେ ମଧ୍ୟ ସିଏ ବିଭିନ୍ନ ଅଦାଲତରେ ବା ସ୍ଥାନୀୟ ଅଦାଲତରେ ମଧ୍ୟ କେସ୍ କରିବା ଉଚିତ। କାହିଁକିନା ଇଏ ପରବର୍ତ୍ତୀ ଅବସ୍ଥାରେ ଯଦି ଏଇଟା ଅନଚ୍ୟାଲେଞ୍ଜ ହେଇ ପଳେଇବ, ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ବି ଅମିତାଭଙ୍କ ପାଇଁ ଏଇଟା ଗୋଟେ ଅସୁବିଧା ଆସିପାରେ। କୌଣସି ଲୋକ, ମୁଁ ଯେମିତି କହୁଥିଲି, ଗୋଟେ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଅନୁସାରେ ଗୋଟେ କନଜ୍ୟୁମର ମଧ୍ୟ କେସ୍ କରିଦେଇପାରିବ। ତେଣୁ ଇଏ କେବଳ ଯେ ଏଇ ଯୋଉ ରାୟଟା ସୀମିତ ରହିବା ଦରକାର ନାହିଁ ଅମିତାଭ ବଚ୍ଚନ ପାଇଁ, ଏ ରାୟଟା ସମସ୍ତଙ୍କ ପାଇଁ। ଦିଲ୍ଲୀ ଯେହେତୁ ଦିଲ୍ଲୀ ହାଇକୋର୍ଟ କରିଛି, ଦିଲ୍ଲୀ ହାଇକୋର୍ଟ ଯାହା ଜୁରିଡିକ୍ସନ ଅଛି, ସେଠି ସମସ୍ତ ଯୋଉ କଳାକାର କଥା କୁହନ୍ତୁ, ଖେଳାଳି କଥା କୁହନ୍ତୁ ବା ସମାଜସେବୀ କଥା କୁହନ୍ତୁ ବା ବିଭିନ୍ନ ଆୱାର୍ଡିଂ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଏଇ ଯୋଉ ଜଜମେଣ୍ଟଟା ବାଇଣ୍ଡିଂ ରହିବ। ଏବଂ ଆର ଯୋଉ ଫାଇଦା ଯୋଉମାନେ ନଉଥିଲେ, ତାଙ୍କ ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ 420, 419, 468, 467 ଏପରି ଇଣ୍ଡିଆନ ପେନାଲ ବିଭିନ୍ନ ଦଫାରେ ମଧ୍ୟ ମକଦ୍ଦମା ରୁଚି କରିବା ଉଚିତ। କାହିଁକିନା ଦିଲ୍ଲୀ ହାଇକୋର୍ଟର ରାୟ ବା ଯେକୌଣସି ହାଇକୋର୍ଟର ରାୟ ଗୋଟିଏ, ସେଟାକୁ ଗୋଟେ କୁହାଯାଏ ଯେ ଏଟା ଗୋଟେ ଆଇନର ବିଶେଷାଙ୍କ। ତେଣୁ ଏଇ ପରିପ୍ରେକ୍ଷୀରେ ସମସ୍ତେ ମଧ୍ୟ ଏଇ ଆୟକୁ ଭିତ୍ତି କରି ଯାହାଙ୍କ ନାଁରେ ଏପରି ତାଙ୍କର ଭଏସକୁ ହଉ, ତାଙ୍କର ଡ୍ରେସକୁ ହଉ, ତାଙ୍କର ପୁରା ଫଟୋକୁ ହଉ, ଯୋଉମାନେ ନକଲ କରିଛନ୍ତି ବା ଡୁପ୍ଲିକେଟ କରି ଲୋକଙ୍କ ପାଖକୁ ପହଞ୍ଚି ପାରୁଛନ୍ତି ଆଉ ତା ଦ୍ୱାରା ସେମାନେ ଫାଇଦା ଉଠାଉଛନ୍ତି, ସେମାନେ ନିଶ୍ଚିତ ଭାବେ ଏଇ ଯୋଉ ରାୟ ଅନୁସାରେ ଦଣ୍ଡନୀୟ ହେବେ ଆଉ ତାଙ୍କ ନାଁରେ
ନିଶ୍ଚିତ ଭାବରେ ଯେଉଁମାନେ ଏଭଳି ସେଲିବ୍ରିଟି ମାନଙ୍କର ଫଟୋ ଏବଂ ଡାଇଲଗକୁ ବ୍ୟବହାର କରିକି ଫାଇଦା ଉଠାଉଛନ୍ତି, ଦିଲ୍ଲୀ କୋର୍ଟଙ୍କ ଏ ରାୟ ନିଶ୍ଚିତ ଭାବରେ ସେମାନଙ୍କୁ ବର୍ତ୍ତମାନ ସମୟରେ ଭୟଭୀତ କରିବ। ଯଦି ଅମାନ୍ୟ କରିବେ ରାୟକୁ, ନିର୍ଦ୍ଦେଶକୁ ଅବମାନନା କରିବେ, ତାହେଲେ ଦଣ୍ଡିତ ମଧ୍ୟ ହେବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ବିନା ଅନୁମତିରେ ବ୍ୟବହାର କରିହେବ ନାହିଁ ବିଗ୍ ବିଙ୍କ ଫଟୋ ଏବଂ ଡାଇଲଗ। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିନା ଅନୁମତିରେ ବିଜ୍ଞାପନ ଉଦ୍ଦେଶ୍ୟରେ ଫଟୋ ଏବଂ ଡାଇଲଗ ବ୍ୟବହାର ନ କରିବାକୁ କୋର୍ଟ ରାୟ ଦେଇଛନ୍ତି। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଅନୁମତି ନ ନେଇ ଅନେକ ସମୟରେ ଅନେକ ବିଜ୍ଞାପନରେ ତାଙ୍କର ନାଁକୁ ବ୍ୟବହାର କରାଯାଉଛି ଏବଂ ଏହାଦ୍ୱାରା ଅମିତାଭ ବଚ୍ଚନଙ୍କ ବ୍ୟକ୍ତିଗତ ଅଧିକାର ଉଲ୍ଲଂଘନ ହେଉଛି ଏବଂ ତାଙ୍କର ଛବି ମଳିନ ହେଉଥିବା ସେ ନିଜେ ଉପଲବ୍ଧି କରିଥିଲେ ଏବଂ ଏହି ଅଭିଯୋଗ ଆଣି ସେ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ପିଟିସନର ଶୁଣାଣି କରି କୋର୍ଟ ବିଗ୍ ବିଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି ଯେ ଏଭଳି ଆଗାମୀ ଦିନରେ କଲେ ଦଣ୍ଡ ମିଳିବ। ବିଗ୍ ବିଙ୍କ ବିନା ଅନୁମତିରେ କେହି ବି କୌଣସି ସଂସ୍ଥା, କୌଣସି ବି ବିଜ୍ଞାପନ ବା ଆଡ୍ ଦେଉଥିବା ସଂସ୍ଥା ତାଙ୍କର ଫଟୋକୁ ୟୁଜ୍ କରିପାରିବେ ନାହିଁ ବା ତାଙ୍କର ଡାଇଲଗକୁ ବ୍ୟବହାର କରିପାରିବେ ନାହିଁ। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀପ ହାଲି, ସିନେ ସମୀକ୍ଷକ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି। ଦିଲ୍ଲୀ କୋର୍ଟଙ୍କର ରାୟକୁ ଆପଣ କେମିତି ଶୁଣୁଛନ୍ତି? ଦିଲ୍ଲୀ ହାଇକୋର୍ଟଙ୍କର ରାୟ ଅନେକ ସମୟରେ ଯେଉଁମାନେ ବିଜ୍ଞାପନକାରୀ ସଂସ୍ଥା ଅଛନ୍ତି ବା ପ୍ରଯୋଜନା ସଂସ୍ଥା, ଯିଏକି ବିଗ୍ ବିଙ୍କ ଫଟୋ ଡାଇଲଗକୁ ବ୍ୟବହାର କରୁଛନ୍ତି ବିନା ପରମିଶନରେ, ସେମାନେ ସତର୍କ ହେବେ, ଦଣ୍ଡ ହେବାର ଭୟ ସେମାନଙ୍କୁ ଘାରିବ। ଶ୍ରୀଯୁକ୍ତ ହାଲି।
ନିଶ୍ଚିତ ଭାବେ ଏଇଟା ଗୋଟେ ଆଜି ଦିଲ୍ଲୀ ହାଇକୋର୍ଟ ଯୋଉ ଅନ୍ତରୀଣ ରାୟ ଦେଇଛନ୍ତି, ଏଇଟା ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯୋଉମାନେ ଷ୍ଟାର ଭ୍ୟାଲୁ ଅଛି, ଯୋଉମାନେ ସେଲିବ୍ରିଟି, ତାଙ୍କର ଭଏସ ଡବିଂ କରି ତାଙ୍କର ବିନା ସୁପାରିଶରେ ତାଙ୍କ ବିଭିନ୍ନ ବିଜ୍ଞାପନ ସଂସ୍ଥା ତାଙ୍କର ବିଜ୍ଞାପନ ପ୍ରଡକ୍ଟର ପ୍ରଚାର କରିବା, ଏହା ଅତ୍ୟନ୍ତ ମାନେ କ୍ଷତି ପହଞ୍ଚାଉଛି ସେମାନଙ୍କ ପ୍ରତି। କାରଣ ସେମାନେ ଯଦିଓ ଡାଇରେକ୍ଟ ଇନଭଲଭ ନାହାନ୍ତି, ମିଛରେ ଏମାନଙ୍କ ସହିତ ଗୋଟେ ମାନେ ଇଏ କରିକି ତାଙ୍କୁ ଯୋଉ ପ୍ରକାର କରାଯାଉଛି ଅଜାଣତରେ, ଏହା ଗୋଟେ ଧର୍ତ୍ତବ୍ୟ ଅପରାଧ। ଏଇ ଦିଲ୍ଲୀର ହାଇକୋର୍ଟର ଆଜିର ଯୋଉ ରାୟ ଅନ୍ତରୀଣ ରାୟ ଦେଲେ, ତାହା ଅନ୍ୟମାନଙ୍କ ପାଇଁ ବି ମଧ୍ୟ ପ୍ରଯୁଜ୍ୟ ହବ। ଆଗାମୀ ଦିନରେ ଏଥିପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଯୋଉ ବିଜ୍ଞାପନ ସଂସ୍ଥା ବିନା ଅନୁମତିରେ ତାଙ୍କର ଭଏସ ଡବ୍ କରିବା, ତାଙ୍କର
ହାଲି ସାର୍, ମୋର ଗୋଟିଏ ଆପଣଙ୍କୁ ପ୍ରଶ୍ନ ରହିବ। ଅନେକ ସମୟରେ ଯୋଉ ବିଜ୍ଞାପନ ଗୁଡ଼ିକ ଆସୁଛି ବା ଯେଉଁମାନେ ଅଛନ୍ତି ଗ୍ରାହକ, ତାଙ୍କୁ ଲୋଭନୀୟ ବା ତାଙ୍କୁ କିଣିବା ପାଇଁ ଯେଉଁ ବାଧ୍ୟ କରାଯାଉଛି, ଏଇ ସେଲିବ୍ରିଟି ମାନଙ୍କର ବ୍ରାଣ୍ଡଟି ଲାଗୁଛି ଏବଂ ଯେତେବେଳେ ନିଜେ ସେଲିବ୍ରିଟି ମାନେ ଜାଣୁଛନ୍ତି ଯେ ସେମାନେ ବିଜ୍ଞାପନରେ ନିଜକୁ ସାମିଲ କରିନାହାନ୍ତି ବା ତାଙ୍କ ପାଖକୁ ପରମିଶନ ନେଇକି କେହି ଆସିନଥିଲେ ଏଭଳି ଆଡ୍ ଦେବା ପାଇଁ, ଅନେକ ସମୟରେ ସେ ଠକାମିରେ ସେମାନେ ପଡ଼ୁଛନ୍ତି ଉପଭୋକ୍ତାମାନେ। କାହିଁକି ନା ଏଇ ସେଲିବ୍ରିଟି ମାନଙ୍କର ମୁହଁ ଦେଖିକି, ତାଙ୍କ ଡାଇଲଗ ଦେଖିକି ସେମାନେ କିଛି ପ୍ରଡକ୍ଟ କିଣୁଛନ୍ତି, ତାଙ୍କର ବିଶ୍ୱାସ ଆସୁଛି, ଭରସା ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଠକେଇର ଶିକାର ହେଉଛନ୍ତି।
ନିଶ୍ଚିତ ଭାବେ ଏଇଟା ଏସବୁ କାର୍ଯ୍ୟକ୍ରମ ଯିଏ କହୁଛନ୍ତି, ସେମାନେ ହେଲେ ବିଜ୍ଞାପନ ସଂସ୍ଥା। ବିଜ୍ଞାପନ ସଂସ୍ଥା ଭଏସ ଡବ୍ କରିବା, ତାଙ୍କ ପ୍ରଡକ୍ଟକୁ ମାର୍କେଟିଂ କରିବା ପାଇଁ ଯୋଉ ପ୍ରକାର ମିଛ ଖେଳ ଖେଳୁଥିଲେ, ତାହା ଆଜି ଦିଲ୍ଲୀ ହାଇକୋର୍ଟର ଅନ୍ତରୀଣ ରାୟ ପରେ ୟା ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏଇ ରାୟ ଯଦି କାୟମ ରହିଲା, ପରବର୍ତ୍ତୀ ସମୟରେ ଆଉ କୌଣସି ବିଜ୍ଞାପନ ସଂସ୍ଥା ଏ ପ୍ରକାର ଧର୍ତ୍ତବ୍ୟ ଅପରାଧରୁ ନିଜକୁ ନିବୃତ୍ତ ରଖିବେ।
ଆଜ୍ଞା ସାର୍, କେବଳ ଯେ ସେଲିବ୍ରିଟି ବା ଫିଲ୍ମ କଳାକାର ସେଭଳି ନୁହେଁ, ଏଇ ଯେଉଁ ଦିଲ୍ଲୀ ହାଇକୋର୍ଟଙ୍କର ରାୟ ସାର୍ ଆସିଛି, ପରବର୍ତ୍ତୀ ସମୟରେ ଯେଉଁମାନେ ସ୍ପୋର୍ଟସ ପର୍ସନ ରହିଛନ୍ତି ବା ଯେଉଁମାନେ ବାକି କିଛିଟା କ୍ଷେତ୍ରରେ ନାଁ କମେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆଶ୍ୱସ୍ତି ହେବ। ସେମାନେ ମଧ୍ୟ ନିଜକୁ ଗୋଟେ ଆଶ୍ୱସ୍ତି ଅନୁଭବ କରିବେ ଯେ ସେମାନଙ୍କର ବିନା ପରମିଶନରେ ଏଣିକି ଆଡ୍ ଆସିବନି।
ଗୋଟେ ଉଦାହରଣ, ଏଇ ଗୋଟେ କେସର ଉଦାହରଣକୁ ଦେଇକି ଅନ୍ୟମାନେ ମଧ୍ୟ ସେଇ କୋର୍ଟର ଆଶ୍ରୟ ନେବା ଦରକାର ନାହିଁ। ତାଙ୍କ ଉପରେ ସିଧାସଳଖ ଅଙ୍କୁଶ ଲାଗି ଯିବ। କାରଣ ଦଣ୍ଡ ଏହା ଗୋଟେ ଧର୍ତ୍ତବ୍ୟ ଅପରାଧ କେବଳ ନୁହେଁ, ଗୋଟେ ଦଣ୍ଡନୀୟ କାର୍ଯ୍ୟ। ୟାଙ୍କ ଉପରେ ଜରିମାନା ହବା ଉଚିତ। କୋର୍ଟ ମଧ୍ୟ ଗୋଟେ ଅନ୍ତରୀଣ ରାୟ ଦେଇଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ୟା ଉପରେ ଗୋଟେ ବିରାଟ ଅଙ୍କୁଶ ଲଗେଇବ। ଯୋଉ ବିଜ୍ଞାପନ ସଂସ୍ଥା ଏଇ ପ୍ରକାର ଧର୍ତ୍ତବ୍ୟ ଅପରାଧ କରିଛନ୍ତି, ତାଙ୍କ ବିରୁଦ୍ଧରେ ଜୋରିମାନା ଯଦି କରାଯାଏ, ତାହେଲେ ଆଗାମୀ ଦିନରେ
ନିଶ୍ଚିତ ଭାବରେ ଆଗାମୀ ଦିନରେ ଦିଲ୍ଲୀ ହାଇକୋର୍ଟଙ୍କର ଏଇ ରାୟ ପରବର୍ତ୍ତୀ ସମୟରେ ଅନେକ ସଂସ୍ଥା, ଅନେକ ବିଜ୍ଞାପନକାରୀ ସଂସ୍ଥା ଯେଉଁମାନେ ଏମିତି କାର୍ଯ୍ୟକଳାପ କରୁଛନ୍ତି, ସେମାନଙ୍କ ପାଇଁ ଜୋରିମାନା ମଧ୍ୟ ଲଗାଇପାରେ, ନ ମାନିଲେ ଦଣ୍ଡର ମଧ୍ୟ ବ୍ୟବସ୍ଥା କରିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଯୋଡ଼ି ହୋଇଥିବାରୁ, ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।